ସାଙ୍ଗମାନେ, ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଟାଇଟେଲ୍ ପଢ଼ିକି ଜାଣିପାରୁଥିବେ ଯେ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି ଯେ ଆପଣମାନେ ଆପଣଙ୍କ ଭିଡ଼ିଓ ପାଇଁ ଥମ୍ବନେଲ୍ କେମିତି ବନେଇବେ ଏକଦମ ପ୍ରଫେସନାଲ୍ ଭଳିଆ। ତ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ବର୍ତ୍ତମାନ ଯଦି ପିକ୍ସଲ୍ୟାବ୍ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି, ତ ପ୍ଲେ ଷ୍ଟୋରକୁ ଯାଇକି ପିକ୍ସଲ୍ୟାବ୍ ଆପ୍କୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣ କ'ଣ କରିବେ? ପିକ୍ସଲ୍ୟାବ୍ ଆପ୍କୁ ଓପନ୍ କରିନିଅନ୍ତୁ। ତ ଆପଣ କ'ଣ କରିବେ ନା, ଆପଣ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣ ଯେଉଁ ଇମେଜ୍ ସାଇଜ୍ ଅଛି, ଇମେଜ୍ ସାଇଜ୍କୁ କ୍ଲିକ୍ କରିନେବେ। ଇମେଜ୍ ସାଇଜ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ରହୁଛି କ'ଣ ନା ୟୁଟ୍ୟୁବ୍ ଥମ୍ବନେଲ୍। ତ ୟୁଟ୍ୟୁବ୍ ଥମ୍ବନେଲ୍ ଯେଉଁଟା ରହୁଛି, ଦେଖିନିଅନ୍ତୁ, ଏଇ ଯେ ଆମର ରହୁଛି ଏଇଟା କ'ଣ ୟୁଟ୍ୟୁବ୍ ଥମ୍ବନେଲ୍। ତ ସେଇ ୟୁଟ୍ୟୁବ୍ ଥମ୍ବନେଲ୍କୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ପୁଣି କ'ଣ କରିବେ? ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ତାପରେ ଆସିବେ କେଉଁଠିକି? ଦେଖନ୍ତୁ, ଏଇ ବାଲା ଅପସନ୍ ଟିକେ ଆସିଯାଆନ୍ତୁ। ଏଇ ଆମର ରହୁଛି ଯେଉଁଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ବାଲା ଅପସନ୍ ଯେଉଁଟା ରହୁଛି ଆମର କଲର୍, କଲର୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେକୌଣସି କଲର୍ ଦେଇକି ଆପଣମାନେ କରିପାରିବେ। ତ ମୁଁ ଆପଣଙ୍କୁ ଜଷ୍ଟ ଡେମୋ ଦେଇକି ଦେଖନ୍ତୁ। ତ ସେଇଟା ଆମର କ'ଣ ହାଲକା, ଦେଖନ୍ତୁ, ଏଠି କ'ଣ କରିଛି ନା ଗ୍ରୀନ୍ କଲର୍ ଜଷ୍ଟ ହାଲକା ରଖିଛି। ତ ଦେଖନ୍ତୁ, ଏଠି ବି ଆପଣମାନେ ନମ୍ବର ଦେଖିପାରୁଥିବେ ଯେ କେତେ ଅଛି ନା, ଦେଖିନିଅନ୍ତୁ। ନମ୍ବର ବି ଆପଣ କ'ଣ କରନ୍ତୁ, ଏଇଠି ଆପଣ ନମ୍ବର ବି ଚାହିଁଲେ ଦେଇପାରିବେ। ଦେଖନ୍ତୁ, ନମ୍ବର ଅଛି ଆପଣମାନେ, ରେଡ଼୍ ଅଛି 1, ଗ୍ରୀନ୍ ଅଛି 140, ବ୍ଲୁ ଅଛି 59। ତ ଆପଣ ଏଇ ନମ୍ବରକୁ ସ୍କ୍ରିନସଟ୍ କରିନିଅନ୍ତୁ। ତ କରିସାରିଲା ପରେ ପୁଣି ଆକୁ କ'ଣ କରିବେ? କ୍ଲିକ୍ କରିଦିଅନ୍ତୁ। ତାପରେ ରହୁଛି ଫାଷ୍ଟ। ଫାଷ୍ଟରେ ପୁଣି ସେଇଠି କଲର୍ ଅପସନ୍ କ୍ଲିକ୍ କରିନିଅନ୍ତୁ। ପୁଣି ଏଇ ୟାକୁ କ'ଣ ନିଅନ୍ତୁ, ୟାକୁ ବି ଏକ ସ୍କ୍ରିନସଟ୍ ନେଇ ନିଅନ୍ତୁ। ରେଡ଼୍ ଅଛି 32, ଗ୍ରୀନ୍ ଅଛି 55 ଆଣ୍ଡ ବ୍ଲୁ ଅଛି 57। ତାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି କଲର୍ ଆସିଗଲା। ତ ଏମିତି କଲର୍ ଆସି ସାରିଲା ପରେ କ'ଣ କରିବେ? ୟାକୁ ଓକେ କରିନେବେ। ଓକେ କରିସାରିଲା ପରେ ପୁଣି ଆସିବେ, ସେ ଯେଉଁ ମଝି ବାଲା ଅପସନ୍ କ୍ଲିକ୍ କରିବେ। ତାକୁ କ୍ଲିକ୍ କରିସାରିଲା ପରେ ଇମ୍ପୋର୍ଟ ଯେଉଁ ଅଛି, ଇମ୍ପୋର୍ଟ ଅପସନ୍କୁ ଆପଣ କ୍ଲିକ୍ କରିନେବେ। ଇମ୍ପୋର୍ଟ ଅପସନ୍ କ୍ଲିକ୍ କରିସାରିଲା ପରେ ତ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଏହାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତାକୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏହାକୁ ଟିକେ ବଡ଼ କରିଦିଅନ୍ତୁ। ଏମିତି ବଡ଼ କରିଦିଅନ୍ତୁ ଟିକେ, ବାସ୍। ଏମିତି ବଡ଼ କରିସାରିଲା ପରେ ବାସ୍, ଏହାକୁ କ'ଣ କରିବେ? ଏଇ ଯେଉଁ ଲେୟର୍ ବାଲା ଅପସନ୍ ଅଛି, ଏ ଲେୟର୍ ବାଲା ଅପସନ୍କୁ ଆପଣ କ'ଣ କରିବେ? କ୍ଲିକ୍ କରିନିଅନ୍ତୁ। ଏଇ ପିଏନ୍ଜିକୁ ଆଣି ସାରିଲା ପରେ କ'ଣ କରିବେ? ଏଇ ଯେଉଁ ଲେୟର୍ ବାଲା ଅପସନ୍ ଅଛି, ଏଇ ଲେୟର୍ ବାଲା ଅପସନ୍କୁ କ'ଣ କରିବେ? କ୍ଲିକ୍ କରିନିଅନ୍ତୁ। ଏ ଲେୟର୍ ବାଲା ଅପସନ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏହାକୁ ଲକ୍ କରିଦେବେ। ଏଇ ଯେଉଁ ଆପଣ ଏଠାରେ ଦେଖୁଛନ୍ତି ତାଲାଟା, ସେ ତାଲାକୁ ଲକ୍ କରିଦେଲେ ଯେଉଁ ଆପଣ ଯେତେ ବି ଏଡ଼ିଟ୍ କରିବେ, ସେ ଆଉ ସେଇ ଜାଗାରୁ ହଲଚଲ ହେବ ନାହିଁ। ତ ଏହାକୁ କ'ଣ କରିବେ? ଲକ୍ କରିଦିଅନ୍ତୁ। ଲକ୍ କରିସାରିଲା ପରେ ତାପରେ ପୁଣି ସେଇ ସେଭ୍ ବାଲା ଅପସନ୍କୁ ପୁଣି କ'ଣ କରିବେ? କ୍ଲିକ୍ କରନ୍ତୁ। ସେଭ୍ ବାଲା ଅପସନ୍ କ୍ଲିକ୍ କରିସାରିଲା ପରେ ଏହାକୁ ଟିକେ ବଡ଼ କରିଦିଅନ୍ତୁ। ତାପରେ କ'ଣ କରିବେ? ଏହାକୁ କଲର୍ ଦେବେ। ତ ଦେଖନ୍ତୁ, କଲର୍ କେମିତି ଦେବେ। ତ ଗ୍ରେଡ଼ିଏଣ୍ଟକୁ ଯାଆନ୍ତୁ। ଗ୍ରେଡ଼ିଏଣ୍ଟକୁ ଗଲା ପରେ ଆମର ଫାଷ୍ଟ ଯେଉଁ ଅପସନ୍ ଅଛି, ସେ ଫାଷ୍ଟ ଅପସନ୍କୁ ଆପଣ କ୍ଲିକ୍ କରିନିଅନ୍ତୁ। ଏଇଠି ଏଇ ଅପସନ୍କୁ ଆପଣ କ୍ଲିକ୍ କରିନେବେ। ଏଇ ଅପସନ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ଏଠୁ ରହିବ କ'ଣ, ଏଇ ଜାଗାଟା ରହିବ ଆପଣ ହ୍ୱାଇଟ୍। ଫାଷ୍ଟ ଯେଉଁ ଅପସନ୍ ଅଛି, ଏହାକୁ କ୍ଲିକ୍ କରିବେ। ଦେଖିନିଅନ୍ତୁ, ଏହାକୁ କ୍ଲିକ୍ କରିକି କ'ଣ କରିବେ? ହ୍ୱାଇଟ୍ କରିବେ। ଆକୁ ହ୍ୱାଇଟ୍ କଲର୍ ସିଲେକ୍ଟ କରିନିଅନ୍ତୁ। ହ୍ୱାଇଟ୍ କଲର୍ ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ ଫାଷ୍ଟ ଯେଉଁଟା ଅଛି ଆମର, ସେଇ ଏଇଟାକୁ ପୁଣି ଆଉ ଥରେ କ୍ଲିକ୍ କରିନିଅନ୍ତୁ ଏଇ ଅପସନ୍କୁ। ଏ ଅପସନ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତାର ପୁଣି ସେ କଲର୍ ବାଲା ଅପସନ୍କୁ କ୍ଲିକ୍ କରିବେ। କଲର୍ ବାଲା ଅପସନ୍ କ୍ଲିକ୍ କରିସାରିଲା ପରେ ଗ୍ରୀନ୍ କଲର୍କୁ ଯିବେ। ଗ୍ରୀନ୍ କଲର୍ ହାଲକା ଜଷ୍ଟ ଟ୍ରାନ୍ସପେରେଣ୍ଟ ଜଷ୍ଟ ହାଲକା କରିବେ। ଟ୍ରାନ୍ସପେରେଣ୍ଟ ହାଲକା କରିସାରିଲା ପରେ ଦେଖନ୍ତୁ, ଏମିତି କଲର୍ ଆସିଗଲା। ତାପରେ କ'ଣ କରିବେ? ଓକେ କରିନିଅନ୍ତୁ। ଓକେ କରିସାରିଲା ପରେ ଏମିତି ଆପଣଙ୍କର ଶୋ ହେଇଯିବ। ତ ଆଉ ଟିକେ ଜଷ୍ଟ ହାଲକା ଟ୍ରାନ୍ସପେରେଣ୍ଟ କରିନିଅନ୍ତୁ ଏଇ ଫାଷ୍ଟ ବାଲା ଅପସନ୍ କ୍ଲିକ୍ କରିକି। ତାପରେ ଓକେ କରିଦିଅନ୍ତୁ। ବାସ୍, ହେଇଗଲା। ତାପରେ ଆକୁ କ'ଣ କରିବେ ନା ଓକେ କରିନେବେ। ଓକେ କରିସାରିଲା ପରେ ସେ ଲେୟର୍ ବାଲା ଅପସନ୍କୁ ପୁଣି ଆଉ ଥରେ କ୍ଲିକ୍ କରିବେ, ଏଇ ଲେୟର୍ ବାଲା ଅପସନ୍କୁ। ତ ଆକୁ କ୍ଲିକ୍ କରିକି ପୁଣି କ'ଣ କରିବେ? ତାକୁ ତଳକୁ ଏମିତି ଡ୍ରାଗ୍ କରିକି ଆଣିବେ ଭାରି। ତଳକୁ ଆଣିଲା ପରେ ଦେଖନ୍ତୁ, ଏମିତି ଆପଣଙ୍କୁ ଶୋ କରିବ। ତ ଏମିତି ଶୋ କଲା ପରେ କ'ଣ କରିବେ? ବାସ୍, ଇଏ ହେଇଗଲା। ତାପରେ ଆକୁ କ'ଣ କରିବେ? ପୁଣି ସେଇ ଲେୟର୍କୁ କ୍ଲିକ୍ କରିକି ସେଇ ଯେଉଁ ଆପଣ ଏଇ ଯେଉଁ ତାଲା ଦେଖୁଛନ୍ତି, ଏଇ ତାଲାକୁ ପୁଣି ଲକ୍ କରିଦେବେ।
ତ ଲକ୍ କରିସାରିଲା ପରେ କ'ଣ କରିବେ? ଏହାର PNG ଗୋଟେ ଆଡ଼୍ କରିବେ। ଆପଣ ଆପଣଙ୍କ ଫଟୋକୁ ଯଦି ଆପଣଙ୍କର କିଛି ଫଟୋ ଅଛି, ତ ଆପଣ ଯଦି ଫଟୋକୁ PNG କରିଥିବେ, ତ ଏଠି ଆପଣ କ'ଣ କରିବେ? ଇମ୍ପୋର୍ଟ କରିବେ। ଯଦି PNG କେମିତି କରାଯାଏ ଜାଣିନାହାନ୍ତି, ତ ମୁଁ ଏଇ ଭିଡ଼ିଓରେ କହିବି, ଲାଷ୍ଟ କହିବି। ଗୋଟିଏ କ୍ଲିକ୍ରେ କିଛି ବି ବିନା ଆପ୍ଲିକେସନକୁ ଡାଉନଲୋଡ଼୍ ନ କରି ପରଫେକ୍ଟ PNG ଆପଣ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡ ବି ମଧ୍ୟ ଚେଞ୍ଜ କରିପାରିବେ। ତ ମୁଁ ମୋର ଅଲରେଡ଼ି କରିକି ଫଟୋକୁ ରଖିଛି। ତ ଆପଣ ଦେଖନ୍ତୁ, ମୁଁ ଏଇ ଫଟୋଟି PNG କରିକି ରଖିଛି। ଆପଣଙ୍କୁ କହିବି ମୁଁ ଲାଷ୍ଟରେ କେମିତି ପରଫେକ୍ଟ PNG ବିନା କିଛି ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଆପଣମାନେ କରିପାରିବେ। ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଜାଗାଟାକୁ କ'ଣ କରିବେ? ସେଟ୍ କରିଦେବେ। ଏଇ ଜାଗାରେ ସେଟ୍ କରିଦେବେ। ଏଇ ଜାଗାରେ ସେଟ୍ କରିଦିଅନ୍ତୁ। ସେଟ୍ କରିସାରିଲା ପରେ ଟିକେ ବଡ଼ କରିଦିଅନ୍ତୁ, ଆପଣ ଆପଣଙ୍କ ହିସାବ କରିବେ, ଯେମିତି ଠିକ୍ଠାକ୍ ଲାଗିବ ଆପଣଙ୍କୁ। ତାକୁ କ'ଣ କରିବେ? ପୁଣି ସେ ଲେୟର୍ ବାଲା ଅପସନ୍ରେ କ୍ଲିକ୍ କରିକି ଆକୁ କ'ଣ କରିବେ? ଲକ୍ କରିଦେବେ। ଲକ୍ କରିସାରିଲା ପରେ ତାପରେ ପୁଣି ସେଇ ଫଟୋ, ଏଇ ଯେଉଁ ପେନ୍ ବାଲା ଆଇକନ୍ ଦେଖୁଛନ୍ତି, ଏଇ ପେନ୍ ବାଲା ଆଇକନ୍କୁ କ'ଣ କରିବେ? କ୍ଲିକ୍ କରିବେ। ଏଇ ପେନ୍ ବାଲା ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆସିଯାଆନ୍ତୁ ପୁଣି ସ୍ୟାଡ଼ୋ ଅପସନ୍କୁ। ଏଇ ସ୍ୟାଡ଼ୋ ଅପସନ୍କୁ ଆସିଯାଆନ୍ତୁ। ଏଇ ସ୍ୟାଡ଼ୋ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ତାକୁ ଏନାବଲ୍ ଅନ୍ କରିଦିଅନ୍ତୁ। ତାପରେ କ'ଣ କରିବେ ଯେ ହାଲକା ଯେଉଁ ଗ୍ରୀନ୍ କଲର୍ ଅଛି, ସେଇ ଗ୍ରୀନ୍ କଲର୍କୁ ହାଲକା କଲର୍କୁ ଆପଣ ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିଲା ପରେ ବ୍ଲୁ ରେଡ଼ିୟସ୍କୁ ଟିକେ ହାଲକା ବଢ଼େଇ ଦିଅନ୍ତୁ। ତାପରେ ଏହାକୁ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ବାସ୍। ତାପରେ ଆପଣ କ'ଣ କରିବେ ଯେ ୟୁଟ୍ୟୁବ୍ର ଲୋଗୋ ଯଦି ଆପଣମାନେ ଡାଉନଲୋଡ଼୍ କରିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ସେଠି ଯାଇକି ଆପଣ ୟୁଟ୍ୟୁବ୍ର ଲୋଗୋକୁ ଡାଉନଲୋଡ଼୍ କରିପାରିବେ। ୟୁଟ୍ୟୁବ୍ର ଲୋଗୋକୁ ମୁଁ ଆଡ଼୍ କରିଦେଇଛି। ଏହାକୁ ଆଡ଼୍ କରିକି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ଟିକେ ଛୋଟ କରିକି ଜଷ୍ଟ ଟିକେ ହାଲକା ରୋଟେଟ୍ କରିଦେବେ। ରୋଟେଟ୍ କରିସାରିଲା ପରେ ଟିକେ ଆଉ ଟିକେ ଛୋଟ କରିଦେବେ, ବାସ୍। ତାପରେ କ'ଣ କରିବେ? ଏହାକୁ ଆଉ ଥରେ ପୁଣି କପି କରିନେଇଯିବେ। କପି କରିସାରିଲା ପରେ ଏହାକୁ ପୁଣି ଛୋଟିଆ କରିଦେବେ, ଜଷ୍ଟ ହାଲକା ପୁଣି ଏମିତି କରିଦେବେ। ତାପରେ କ'ଣ କରିବେ? ଏଇ ଦୁଇଟା ଯାକୁ କ'ଣ କରିବେ? ମର୍ଜ କରିଦେବେ। ଦେଖନ୍ତୁ, ଏଇ ଦୁଇଟା ଯାକ କ'ଣ କଲେ, ଏଇ ଯେଉଁ ଅପସନ୍ ଅଛି, ଏହାକୁ କ୍ଲିକ୍ କରିକି କ'ଣ କରିବେ? ମର୍ଜ କରିଦେବେ। ତ ମର୍ଜ କରିଦିଅନ୍ତୁ। ମର୍ଜ କରିଦେଲେ କ'ଣ ହେବ? ସେ ଦୁଇ ଜଣ ଯାକ ପୁରା ସେଟ୍ ହେଇଯିବେ। ଦୁଇଟା ଯାକ ଲୋଗୋ ଯେଉଁ ଅଛି, ସେଇ ଦୁଇଟା ଯାକ ଲୋଗୋ ସେଟ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ପୁଣି ସେଇ ସ୍ୟାଡ଼ୋ ବାଲା ଅପସନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଅନ୍ କରିଦିଅନ୍ତୁ। ଜଷ୍ଟ ହାଲକା ସବୁ ବ୍ଲୁ ରେଡ଼ିୟସ୍ ବଢ଼ାଇ ଦିଅନ୍ତୁ। ତାପରେ ଯେଉଁ ଆପଣ ରହୁଛି ଅଫସେଟ୍ ଏକ୍ସ, ଅଫସେଟ୍ ଏକ୍ସକୁ -7 କରିଦିଅନ୍ତୁ। ତାପରେ କ'ଣ କରନ୍ତୁ? ସେ ଲେୟର୍ ବାଲା ଅପସନ୍ କ୍ଲିକ୍ କରିକି ଆକୁ ଲକ୍ କରିଦିଅନ୍ତୁ। ତାପରେ କ'ଣ କରିବେ? ଟେକ୍ସଟ ଆପଣ ଯେଉଁ ରହୁଛି, ଟେକ୍ସଟ ଅପସନ୍କୁ ଏହାକୁ କ୍ଲିକ୍ କରିନିଅନ୍ତୁ। ଏହାକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଥମ୍ବନେଲ୍ କେମିତି ବନେଇବେ। ଧର ମୋର ଯେଉଁ ଥମ୍ବନେଲ୍ଟା ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଯେଉଁ ମୋ ଭିଡ଼ିଓରେ ଏଇକ୍ଷଣି ଦେଖୁଛନ୍ତି ଥମ୍ବନେଲ୍ଟା ଯେଉଁଟା ଲାଗିଛି, ତ ସେଇ ଥମ୍ବନେଲ୍ଟା ବନାଉଛି ଯେ ୟୁଟ୍ୟୁବରେ ଥମ୍ବନେଲ୍ କେମିତି ବନେଇବେ। ତ ୟୁଟ୍ୟୁବ୍ ଏଇଟା ଆମେ ଲେଖିଦେବା, ୟୁଟ୍ୟୁବ୍। ୟୁଟ୍ୟୁବ୍ ଲେଖି ସାରିଲା ପରେ ତାକୁ ଏଇ ପୋଜିସନ୍କୁ ଆଣିବା। ତାପରେ ୟାକୁ ଆମେ କ'ଣ କରିବା ନା ଫଣ୍ଟ, ଆକୁ ଫଣ୍ଟ ୟୁଜ୍ କରିବା। ଫଣ୍ଟ ୟୁଜ୍ କଲେ ଏହା ଟିକେ ସୁନ୍ଦର ଦେଖାଯିବ। ତାକୁ କ'ଣ କରିବା? ଆମେ ଫଣ୍ଟ ୟୁଜ୍ କରିବା। ତ ଫଣ୍ଟ ଆମେ କେଉଁଟା ୟୁଜ୍ କରିବା? ଦେଖନ୍ତୁ, ମୁଁ ସେଇ ଖାଣ୍ଡା ବୋଲ୍ଡ ଫଣ୍ଟକୁ ୟୁଜ୍ କରୁଛି। ତ ଆପଣ ଯଦି ଡାଉନଲୋଡ଼୍ କରୁନାହାନ୍ତି, ତ ଏହାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଏହାକୁ ଡାଉନଲୋଡ଼୍ କରିନେବେ। ତ ୟୁଟ୍ୟୁବ୍ ଏହାକୁ କ'ଣ କରିବେ? ବଡ଼ କରିନେବେ। ବଡ଼ କରିସାରିଲା ପରେ ବାସ୍, ଏହାକୁ ଏଠି ସେଟ୍ କରିଦେବେ। ସେଟ୍ କରିସାରିଲା ପରେ ପୁଣି ଏହାକୁ କ'ଣ କରିବେ? ପୁଣି କପି କରିବେ। କପି କରିସାରିଲା ପରେ କ'ଣ କରିବେ? ଏଠି ଲେଖିବେ ଥମ୍ବନେଲ୍। ଥମ୍ବନେଲ୍ ଲେଖିବେ, THUMBNAIL, thumbnail। ଗୋଟେ ଥମ୍ବନେଲ୍ ଲେଖିକି ଏହାକୁ କ'ଣ କରିବେ? ହାଲକା ସେ ଟିକେ ବଡ଼ କରିଦେବେ। ତାପରେ କ'ଣ କରିବେ? ଏତିକି ସାରିଲା ପରେ ଏହାକୁ କ'ଣ କରିବେ? କଲର୍ ଦେବେ। କଲର୍ କେମିତି ଦେବେ? ସେଇ ଟେକ୍ସଟ, ଯେଉଁ ଟେକ୍ସଟ ଲେଖିଛି ୟୁଟ୍ୟୁବରେ କ୍ଲିକ୍ କରିକି ଆପଣ କ'ଣ କରିବେ? ସେଇ କଲର୍ ବାଲା ଅପସନ୍କୁ ଆସିଯିବେ। କଲର୍ ବାଲା ଅପସନ୍କୁ ଆସିଗଲା ପରେ ଆପଣ ସେଇ କଲର୍ ବାଲା ଅପସନ୍କୁ ଆସିଗଲା ପରେ ଦେଖନ୍ତୁ, ଆପଣ କଲର୍ ସିଲେକ୍ଟ କରିନେଇଯିବେ। ତ ୟୁଟ୍ୟୁବ୍ ରେଡ଼୍ କଲର୍ ମୁଁ ସିଲେକ୍ଟ କରିନେଉଛି। ଆକୁ ଓକେ କରିଦେବେ। ଓକେ କରିସାରିଲା ପରେ ପୁଣି ଆସିଯିବେ ଷ୍ଟ୍ରୋକ୍ ଉପରକୁ। ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବେ। ଏହାକୁ କ'ଣ କରିବେ? ହ୍ୱାଇଟ୍ କଲର୍ ସେଟ୍ କରିଦେବେ। ଏହାକୁ ହ୍ୱାଇଟ୍ କଲର୍ ସେଟ୍ କରିସାରିଲା ପରେ ତାପରେ ଓକେ କରିଦେବେ। ଓକେ କରିସାରିଲା ପରେ ପୁଣି ଆସିବେ ସ୍ୟାଡ଼ୋ ଉପରେ। ସ୍ୟାଡ଼ୋ ଉପରେ ପୁଣି ଏହାକୁ ଅନେବଲ୍ କରିବେ। ଅନେବଲ୍ କରିସାରିଲା ପରେ ଏହାର ଯେଉଁ ବ୍ଲୁ ରେଡ଼ିୟସ୍ ଅଛି, ଏହାକୁ କ'ଣ କରିବେ? ହାଲକା ସା ବଢ଼େଇ ଦେବେ। ତାପରେ କ'ଣ କରିବେ? ଅପାସିଟିକୁ 50 ରଖିଦିଅନ୍ତୁ, 60 କିମ୍ବା 50। 60ରେ ମୁଁ ରଖିଦେଉଛି, ଆପଣ ବି 60ରେ ରଖିଦିଅନ୍ତୁ।
ତ ମୁଁ ମୋର ସ୍ୟାଡ଼ୋକୁ 60 ରଖିକି ୟାକୁ କ'ଣ କରିବି, ଜଷ୍ଟ ଦେଖନ୍ତୁ, ହାଲକା ଟିକେ ଆପଣ କ'ଣ କରିବେ, ବ୍ଲର୍ ରେଡ଼ିୟସ୍କୁ ଟୋଟାଲ୍ ପୁରା କମେଇ ଦେବେ। କମେଇ ଦେଲା ପରେ କ'ଣ କରିବେ, ଯେଉଁ ଆମର ଅଫସେଟ୍ରେ ଏକ୍ସ ଅଛି, ତାକୁ କ'ଣ କରିବେ, 10 10 10 କରିଦେବେ। 10 କରିସାରିଲା ପରେ 10 ନାହିଁ, ଆପଣ 7 ରଖିଦିଅନ୍ତୁ। 7 ରଖିସାରିଲା ପରେ ପୁଣି କ'ଣ କରିବେ, ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ଏହାକୁ କ'ଣ କରିବେ, ପୁଣି ସେଇ କଲର୍ ଦେଇଦେବେ। କଲର୍ ଦେଇଦିଅନ୍ତୁ। କଲର୍ ଆପଣ କ'ଣ ଦେବେ? ମୁଁ ଦେଇଦେଉଛି ୟେଲୋ କଲର୍। ଆପଣ ଆପଣଙ୍କୁ ସୁନ୍ଦର ଲାଗୁଥିବ ଯେଉଁ କଲର୍, ସେଇ କଲର୍ ଆପଣ ଦେଇପାରିବେ। ତ ମୁଁ ୟେଲୋ କଲର୍ ଦେଇଦେଉଛି। ୟେଲୋ କଲର୍ ଦେଇସାରିଲା ପରେ ଏହାକୁ କ'ଣ କରିବେ? ଷ୍ଟ୍ରୋକ୍ ଦେବେ। ଷ୍ଟ୍ରୋକ୍ ଅପସନ୍ କ୍ଲିକ୍ କରିବେ, ବ୍ଲାକ୍ କଲର୍ ସିଲେକ୍ଟ କରିନେବେ। ବ୍ଲାକ୍ କଲର୍ ସିଲେକ୍ଟ କରିସାରିଲା ପରେ ପୁଣି କ'ଣ କରିବେ? ସେଇ ସ୍ୟାଡ଼ୋ ଅପସନ୍କୁ କ୍ଲିକ୍ କରିବେ। ସ୍ୟାଡ଼ୋ ଅପସନ୍କୁ କ୍ଲିକ୍ କରିସାରିଲା ପରେ ବ୍ଲର୍ ରେଡ଼ିୟସ୍ ଯେଉଁଟା ଅଛି, ବ୍ଲର୍ ରେଡ଼ିୟସ୍, ତାକୁ କ'ଣ କରିବେ? 0 କରିଦେବେ। ଓପାସିଟିକୁ 50 କରିଦେବେ। 50 କରିସାରିଲା ପରେ ଆପଣ କ'ଣ କରିବେ? ସେଇ ଯେଉଁ ଅଫସେଟ୍ ଅଛି ଏକ୍ସ, ଏହାକୁ କ'ଣ କରିବେ? ହାଲକା ଜଷ୍ଟ 7 ରଖିଦିଅନ୍ତୁ। 7 ରଖିସାରିଲା ପରେ ଏହାକୁ କ'ଣ କରିବେ? ପୁଣି ଆସିବେ, ଯେଉଁ ଆପଣ ଅଛି ଓପାସିଟି, ଓପାସିଟିକୁ କ'ଣ କରିବେ? 90 କରିଦିଅନ୍ତୁ। ବାସ୍, 90 କରିସାରିଲା ପରେ ଏହାକୁ କ'ଣ କରିବେ? ପୁଣି କ୍ଲିକ୍ କରିଦେବେ। କ୍ଲିକ୍ କରିନା ଓକେ କରିଦେବେ। ଓକେ କରିସାରିଲା ପରେ ତାପରେ ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନେଇବେ, ତାପରେ ଓଡ଼ିଆରେ କ'ଣ ଲେଖିବେ ନା, ଇଏ ଲେଖିଲା ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନେଇବେ। କ'ଣ ଲେଖିବେ ନା କେମିତି ବନେଇବେ, କେମିତି ବନେଇବେ, କେମିତି ବନେଇବେ, ଲାଷ୍ଟରେ କ'ଣ ପ୍ରଶ୍ନବାଚକ ଚିହ୍ନ। ୟାକୁ କ'ଣ କରିବେ? ସେମିତି ବି ସେଇ ଯେଉଁ ଖାଣ୍ଡା ବୋଲ୍ଡ ଫଣ୍ଟ ଅଛି, ତାକୁ କ'ଣ କରିବେ? ଫଣ୍ଟ ସିଲେକ୍ସନ୍ କରିନା ଖାଣ୍ଡା ବୋଲ୍ଡ ଫଣ୍ଟକୁ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିସାରିଲେ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଦେଖନ୍ତୁ, ତାପରେ କ'ଣ କରିବେ? ଏଇ ଯେଉଁ ଆମର ବ୍ୟାକଗ୍ରାଉଣ୍ଡ ରହୁଛି, ଏଇ ବ୍ୟାକଗ୍ରାଉଣ୍ଡ କ'ଣ କରିବେ? କ୍ଲିକ୍ କରନ୍ତୁ। ଏଇ ବ୍ୟାକଗ୍ରାଉଣ୍ଡ ଅପସନ୍କୁ କ୍ଲିକ୍ କରନ୍ତୁ। ବ୍ୟାକଗ୍ରାଉଣ୍ଡ ଅପସନ୍ କ୍ଲିକ୍ କରିସାରିଲା ପରେ ଏହାକୁ ଅନାବଲ୍ କରିଦିଅନ୍ତୁ। ଅନାବଲ୍ କରିସାରିଲା ପରେ ବ୍ଲାକ୍ କଲର୍ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଟପ୍ ବଟମ୍ ଯେଉଁଟା ଅଛି, ଟପ୍ ପ୍ୟାଡ଼ିଂ, ଏହାକୁ କ'ଣ କରିବେ? ହାଲକା 2 ରଖିଦିଅନ୍ତୁ। ଆଉ ବଟମ୍ ପ୍ୟାଡ଼ିଂ ଏହାକୁ ବି ଛୋଟିଆ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆମର ଯେଉଁ ରହୁଛି ଲେଫ୍ଟ, ଲେଫ୍ଟକୁ ପୁରା ବଢ଼େଇ ଦିଅନ୍ତୁ ଆଉ ରାଇଟ୍କୁ ପୁରା ବି ବଢ଼େଇ ଦିଅନ୍ତୁ। ତାପରେ କ'ଣ କରିବେ? ଏହାକୁ ଲେଫ୍ଟକୁ ରାଇଟ୍କୁ ବଢ଼େଇ ସାରିଲା ପରେ କ'ଣ କରିବେ? ଲେୟର୍ ବାଲା ଅପସନ୍କୁ କ୍ଲିକ୍ କରିକି ଏଇ ଯେଉଁ କେମିତି ବନେଇବାକୁ ସିଧା ତଳକୁ ଆଣିବେ ଭାରି ଡ୍ରାଗ୍ କରିକି। ତ ମୁଁ ତଳକୁ ଆଣିଲି ଭାରି। ଦେଖନ୍ତୁ, ଇଏ ସେଟ୍ ହେଇଗଲା। ତାପରେ କ'ଣ କରିବେ? ତାର ପୋଜିସନ୍ ଟିକେ ସେଟ୍ କରି ନେଇଯିବେ। ତ ଦେଖନ୍ତୁ, ତାର ପୋଜିସନ୍ ହାଲକା ସା ମୁଭ୍ ବାଇ 3 px ରଖିଦିଅନ୍ତୁ। ହାଲକା ସା ତଳକୁ ଖସେଇ ଦିଅନ୍ତୁ, ଟିକେ ଜଷ୍ଟ ହାଲକା ତଳକୁ କରିଦିଅନ୍ତୁ। ବାସ୍, ଇଏ ହେଇଗଲା ଆପଣଙ୍କର ଥମ୍ବନେଲ୍। ତାପରେ କ'ଣ କରିବେ? ସମସ୍ତକୁ ଲକ୍ କରିଦିଅନ୍ତୁ। ଲକ୍ କରିସାରିଲା ପରେ ଯେଉଁ ଆପଣ ଯେଉଁ ହ୍ୱାଇଟ୍ କଲର୍ ପେନ୍ ଯେଉଁଟା ମୁଁ ଦେଇଛି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍, ତାକୁ ତା ଉପରେ କ୍ଲିକ୍ କରନ୍ତୁ। ଏ ଯେଉଁ ପେନ୍ ବାଲା ଚିହ୍ନ ଦେଖୁଛନ୍ତି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କରିସାରିଲା ପରେ ଏ ଯେଉଁ ମଝି ଅପସନ୍କୁ ପୁଣି ଥରେ କ୍ଲିକ୍ କରନ୍ତୁ। ମଝି ଅପସନ୍ କ୍ଲିକ୍ କରିସାରିଲା ପରେ ଆସିଯାଆନ୍ତୁ ପୁରା ସ୍ୟାଡ଼ୋ। ଏଇ ଦେଖନ୍ତୁ ସ୍ୟାଡ଼ୋ, ଏଇ ସ୍ୟାଡ଼ୋ ଅପସନ୍କୁ କ'ଣ କରିବେ? କ୍ଲିକ୍ କରନ୍ତୁ। ସ୍ୟାଡ଼ୋ ଅପସନ୍ କ୍ଲିକ୍ କରିସାରିଲା ପରେ ଏହାକୁ ଅନାବଲ୍ କରିଦିଅନ୍ତୁ। ଅନାବଲ୍ କରିସାରିଲା ପରେ କ'ଣ, ବ୍ଲାକ୍ କଲର୍ ଅଲରେଡ଼ି ସିଲେକ୍ଟ ହେଇଯାଇଛି। ଏହା ବ୍ଲର୍କୁ କ'ଣ କରିବେ? ପୁରା ଫୁଲ୍ କରିଦିଅନ୍ତୁ। ଫୁଲ୍ କରିସାରିଲା ପରେ କ'ଣ କରିବେ? ଏହାକୁ ପୁଣି ଓକେ କରିନିଅନ୍ତୁ। ଓକେ କରିସାରିଲା ପରେ ବାସ୍, ତାପରେ କ'ଣ କରିବେ? ଏଇ ଯେଉଁ ଆମର ୟୁଟ୍ୟୁବ୍ର ଯେଉଁ ଲୋଗୋ ଅଛି, ସେ ୟୁଟ୍ୟୁବ୍ର ଲୋଗୋକୁ ପୁଣି ଆଉ ଥରେ ଏଇ ଯେଉଁ ପେନ୍ ବାଲା ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ କ୍ଲିକ୍ କରିସାରିଲା ପରେ ଏହାକୁ କ'ଣ କରିବେ? ଷ୍ଟ୍ରୋକ୍ ଦେଇଦିଅନ୍ତୁ। ଷ୍ଟ୍ରୋକ୍ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ କ'ଣ ଦେବେ ନା ବ୍ଲାକ୍ କଲର୍ ଷ୍ଟ୍ରୋକ୍ ଦେଇଦିଅନ୍ତୁ। ବ୍ଲାକ୍ କଲର୍ ଷ୍ଟ୍ରୋକ୍ ଦେଇକି 1 କରିଦିଅନ୍ତୁ। ତାପରେ କ୍ଲିକ୍ କରିଦିଅନ୍ତୁ। ତ ଇଏ ତ ହେଇଗଲା ଆପଣଙ୍କ ଥମ୍ବନେଲ୍, ମୋ ଥମ୍ବନେଲ୍ର ଭିଡ଼ିଓ ମୁଁ କେମିତି କଲି। ଆଉ ଆପଣ ଆପଣଙ୍କ ଭିଡ଼ିଓ ଅନୁସାରେ ଆପଣ ଥମ୍ବନେଲ୍ ଏମିତି ବନେଇ ପାରିବେ ଏକଦମ ପ୍ରଫେସନାଲ୍ ଭଳିଆ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି କିମ୍ବା କିଛିଟା ମୁଁ ଯଦି ଆପଣଙ୍କ ଭିଡ଼ିଓ ପାଇଁ ଥମ୍ବନେଲ୍ ଶିଖିବା ପାଇଁ କିଛିଟା ଯଦି ହେଲ୍ପ କରୁଛି, ତ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ଯେଉଁମାନେ ଥମ୍ବନେଲ୍ ବନେଇ ଜାଣିନାହାନ୍ତି, ସେମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସେମାନେ ବି ଏମିତି ଥମ୍ବନେଲ୍ ବନେଇ ପାରିବେ। ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ କେମିତି ଆପଣ କିଛି ବି ଆପ୍ଲିକେସନ୍କୁ ଡାଉନଲୋଡ଼୍ ନ କରି ପରଫେକ୍ଟ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିପାରିବେ। ତ ଆପଣମାନେ କେମିତି କରିପାରିବେ ତାହା ମୁଁ କହିବି। ତ ଆପଣମାନେ ଆପଣ କ'ଣ କରିବେ, ଫାଷ୍ଟ ନା ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ଏଇଠି ଯେଉଁ ଆପଣ କ'ଣ କରିବେ ନା ଗୁଗୁଲରେ ସର୍ଚ୍ଚ କରିବେ ବିଜି ରିମୁଭ୍। ଏଇ ବିଜି ରିମୁଭ୍କୁ ସର୍ଚ୍ଚ କରିନେବେ। ଯେଉଁ ଫାଷ୍ଟ ଯେଉଁ ଆସୁଛି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍କୁ ଆପଣ କ'ଣ କରିବେ, ଏଇଠି ଆପଣ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ ଟିକେ ଲୋଡ଼ିଂ ନେବ, ତାପରେ ଆସିଗଲା। ତ ଏଠି ଆପଣ କ'ଣ କରିବେ, ଆପଣ ଯେକୌଣସି ଫଟୋକୁ PNG କରିବା ପାଇଁ ଚାହୁଁଛନ୍ତି ଯଦି, ତ ଏଠି ଆପଣ କ'ଣ କରିବେ, ସେଇ ଫଟୋକୁ ଅପଲୋଡ଼ କରିବେ। ତ ସେଇଠି ମୁଁ କ୍ଲିକ୍, ଏମିତି ଟିକେ ଲୋଡ଼ିଂ ନେବ, ଅପଲୋଡ଼ିଂ ହେଉଛି। ଫଟୋ ଅପଲୋଡ଼ିଂ ହୋଇସାରିଲା ପରେ ତାପରେ ଆସିବ ରିମୁଭ୍ ବ୍ୟାକଗ୍ରାଉଣ୍ଡ। ତ ବର୍ତ୍ତମାନ ରିମୁଭ୍ ବ୍ୟାକଗ୍ରାଉଣ୍ଡ ହୋଇସାରିଲା ନା? ତ ଦେଖନ୍ତୁ, ଏମିତି ହେଇଗଲା ଆପଣଙ୍କର ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍। ତ ଏହାକୁ କ'ଣ କରିବେ, ଡାଉନଲୋଡ଼୍ କରିନେବେ। ତ ମୁଁ ଡାଉନଲୋଡ଼୍ କରିନେଉଛି। ତ ଇଏ କ'ଣ ହେଲା ଯେ ଇଏ PNG ଆମର କ'ଣ ହେଲା, ଡାଉନଲୋଡ଼୍ ହୋଇଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି କିଛିଟା ଡାଉଟ୍ ରହୁଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ। ତ ଆଜିର ଭିଡ଼ିଓ ଏତିକି ରହୁଛି। ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।